ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ୍। ଟେଷ୍ଟରେ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ନଜରରେ ୱାନ୍ ଡେ ସିରିଜ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦଳ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ବିରାଟ କୋହଲିଙ୍କ ପାଇଁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ୱାନ୍ଡେ ଅଧିନାୟକ ପଦରୁ ହଟିବା ପରେ ବିରାଟଙ୍କର ଏହା ପ୍ରଥମ ସିରିଜ୍। 2017 ପରେ ପ୍ରଥମ ଥର ପାଇଁ ବିରାଟ ଅନ୍ୟ ଜଣେ ଦିନିକିଆ କ୍ୟାପ୍ଟେନଙ୍କ ଅଧୀନରେ ମ୍ୟାଚ୍ ଖେଳୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପରେ କେଏଲ୍ ରାହୁଲ ଦ୍ୱିତୀୟ କ୍ୟାପ୍ଟେନ୍, ଯାହାଙ୍କ ଅଧିନାୟକତ୍ୱରେ କୋହଲି ମ୍ୟାଚ୍ ଖେଳିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଭାରତୀୟ ଦଳ ଘୋଷଣା ବେଳେ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଯାଇଥିଲା। ବିରାଟ କେଉଁ ସ୍ଥାନରେ ବ୍ୟାଟିଂ କରିବେ, କେଉଁଠାରେ ଫିଲ୍ଡିଂ କରିବେ, ରାହୁଲଙ୍କୁ ସହଯୋଗ କରିବେ କି ନାହିଁ, ଏଭଳି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆଜି ପ୍ରଥମ ଦିନିକିଆ ଥିବାବେଳେ ଆସନ୍ତା 21ରେ ଦ୍ୱିତୀୟ ଏବଂ 23ରେ ତୃତୀୟ ୱାନ୍ଡେ ଖେଳାଯିବ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦିନିକିଆ ସିରିଜ୍ ବେଶ ସଂଘର୍ଷପୂର୍ଣ୍ଣ ରହିବ, ଏହି ଆଶା ସମସ୍ତଙ୍କର ରହିଛି। ଏହା ସହିତ ବିରାଟ କୋହଲିଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିରାଟ କୋହଲି ତାଙ୍କର ଅଧିନାୟକ ପଦରୁ ଓହରି ଯାଇଛନ୍ତି ଏବଂ ୱାନଡେରେ କେଏଲ ରାହୁଲଙ୍କ ଅଣ୍ଡରରେ ଖେଳିବେ କିମ୍ବା କେଏଲ ରାହୁଲଙ୍କୁ ଯୋଉ କ୍ୟାପ୍ଟେନ୍ସି ଦିଆଯାଇଛି, ଭାରତୀୟ ଦଳରେ ଗୋଟେ ଜିନିଷ ଏବେ ଦେଖିବେ, ପରିଲକ୍ଷିତ କରିବେ ଯେ ବହୁତ ଗୁଡେ ୟଙ୍ଗଷ୍ଟର ଆଉ ବହୁତ ନୂଆ ପ୍ଲେୟାର ଆପଣଙ୍କର ଭାରତୀୟ ଦଳ ତାଙ୍କ ଜାଗା ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଆମେ କହିବା ଯେ ବହୁତ ଜଣ ଏକ୍ସପିରିଏନ୍ସ ପ୍ଲେୟାର ମାନେ ଧୀରେ ଧୀରେ ଟିମରୁ ବାହାରୁଛନ୍ତି ଏବଂ ଯୋଉମାନେ ନୂଆ ପ୍ଲେୟାର ସେମାନେ ଦଳରେ ସାମିଲ ହବା ପାଇଁ ଏବଂ ତାଙ୍କ ଜାଗା ସୁଦୃଢ କରିବା ପାଇଁ ଚାହୁଁଛନ୍ତି। ଯେମିତି ମୁଁ କହି ରଖିବି ଯେ ସେ ଋତୁରାଜ ଗାଇକୱାଡ ହୁଅନ୍ତୁ କିମ୍ବା ଆପଣଙ୍କର ସେ ଭେଙ୍କଟେଶ ଆୟର ହୁଅନ୍ତୁ, ଈଶାନ କିଶନ ହୁଅନ୍ତୁ ଏବଂ ଏଇ ଯୋଉ କିଛି ଜଣ 4-5 ଜଣ ପ୍ଲେୟାର ଅଛନ୍ତି, ସେମାନେ ଆଗାମୀ ଦିନରେ ଭାରତୀୟ ଦଳରେ କେମିତି ତାଙ୍କର ସ୍ଥିତିଟାକୁ ସୁଦୃଢ ରଖିବେ, ସେଇଟା ପାଇଁ ଚେଷ୍ଟା ଚାଲିଛି। ଏବଂ ବିରାଟ କୋହଲିଙ୍କର ଟିମରେ ଖେଳିବା ଏବଂ ରାହୁଲଙ୍କ କ୍ୟାପ୍ଟେନ୍ସିରେ ଖେଳିବା, ଏଇଟା କ୍ରିକେଟରେ ଗୋଟେ ହେଇ ଆସିଛି ଏବଂ ଯୋଉମାନେ ବି ୟଙ୍ଗଷ୍ଟର ଅଛନ୍ତି ସେମାନେ ଆଗକୁ ଆସନ୍ତି ଏବଂ ସିନିୟର ପ୍ଲେୟାର ସୋ କଲ୍ଡ ଆପଣଙ୍କର ଆଜିକା ଡେଟରେ ରବୀନ୍ଦ୍ର ଅଶ୍ୱିନ ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି, ଶିଖର ଧାୱନ ଅଛନ୍ତି, ବିରାଟ କୋହଲି ନିଜେ ଅଛନ୍ତି ଆଣ୍ଡ ରିଷଭ ପନ୍ତଙ୍କର ବି କିଛି ଏକ୍ସପିରିଏନ୍ସ ହେଇଗଲାଣି ଏବଂ ବୋଲିଂରେ ଭୁବନେଶ୍ୱର କୁମାର ଅଛନ୍ତି, ଜସପ୍ରୀତ ବୁମରା ଅଛନ୍ତି। ତ ଏଇ ଯୋଉ କମ୍ବିନେସନ ଟା ଅଛି, ଧୀରେ ଧୀରେ ୟା ଭିତରେ ୟଙ୍ଗଷ୍ଟର ମାନେ ତାଙ୍କ ଜାଗା ବନେଇବାକୁ ଚେଷ୍ଟା କରିବେ ଏବଂ ଏଇ ଯୋଉ ସିରିଜ, ସାଉଥ ଆଫ୍ରିକା ଇଣ୍ଡିଆ ସିରିଜ ଯୋଉଟା ହବାକୁ ଯାଉଛି, ଏଇଟା ଗୋଟେ ମୌକା ଯେ ଯୋଉମାନେ ପ୍ଲେୟାର ମାନେ ଭାରତୀୟ ଦଳରେ ତାଙ୍କର ରେଗୁଲାର 11ରେ ରହିବା ପାଇଁ କିମ୍ବା ଟିମରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଗୋଟେ ବଡ ମୌକା ଯୋଉଥିରେ କି ପ୍ରଦର୍ଶନ କରିକି ସେମାନେ ତାଙ୍କର ଜାଗାକୁ ସୁଦୃଢ ରଖିପାରିବେ।
ଏବଂ ଚାପ ଓ ବିବାଦରୁ ମୁକୁଳି କୋହଲି ବଡ ଇନିଂସ ଖେଳିବେ, ସେଇ ଆଶା କରାଯାଇପାରେ?
ଦେଖନ୍ତୁ, ବିରାଟ କୋହଲି ଭଳିଆ ଦିଗ୍ଗଜ ପ୍ଲେୟାର ଙ୍କୁ ଆମେ ଏଇଟା କହିପାରିବାନି ଯେ ଗୋଟେ ଚାପ କିମ୍ବା ତାଙ୍କର ଗୋଟେ ପ୍ରେସରରେ କିଛି। ସିଏ ତାଙ୍କର ନ୍ୟାଚୁରାଲ କ୍ରିକେଟ ଆକ୍ଚୁଆଲି ଯୋଉଟା ସେଇଟା ଖେଳିଲେ, ଯୋଉଟା ମାନେ ତାଙ୍କର ସବୁଠୁ ବେଷ୍ଟ, ଯୋଉଟା ସମସ୍ତେ ତାଙ୍କ ପାଇଁ ବ୍ୟାଟିଂ ପାଇଁ ପାଗଳ, ସେଇ ଜିନିଷଟା ବିରାଟ କୋହଲିଙ୍କର ଆହୁରି ଦେଖିବାର ଅଛି। ଏବଂ ସିଏ ହୁଏତ କ୍ୟାପ୍ଟେନ୍ସି ଚାପ ଆପଣ ଯଦି କହୁଛନ୍ତି, ସେଇଥିରେ କିଛି ମତରେ ମୁଁ ସହମତ ରହିବି। ସେଇଥିରୁ ସିଏ ଫ୍ରି ହେଇକି ନିଜେ ଗୋଟେ ଫ୍ରି ବ୍ୟାଟ୍ସମ୍ୟାନ, ରେଗୁଲାର ବ୍ୟାଟ୍ସମ୍ୟାନ ଟିମର ହିସାବରେ ଖେଳିବେ ଏବଂ ଭଲ ପ୍ରଦର୍ଶନ କରିବାର ବହୁତ ମାନେ ଆଶା ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।